ରାଜ୍ୟ ସରକାରଙ୍କ ବିଦ୍ୟାଳୟ ବନ୍ଦ ନିଷ୍ପତ୍ତି ପ୍ରତିବାଦରେ ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏଆଇଡିଏସ୍ଓର ବିକ୍ଷୋଭ ଏବଂ ପ୍ରତିବାଦ। କମ୍ ଛାତ୍ରଛାତ୍ରୀ ଥିବା ଦର୍ଶାଇ ରାଜ୍ୟ ସରକାର 14,000ରୁ ଉର୍ଦ୍ଧ୍ୱ ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ସାରା ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ ଏବଂ ଘରୋଇକରଣ ବୃଦ୍ଧି ପାଇବ ବୋଲି ଏଆଇଡିଏସ୍ଓ ପକ୍ଷରୁ ଅଭିଯୋଗ କରାଯାଇଛି।
ସସ୍ମିତା ଜେନା। ରାଜ୍ୟରେ 14,379ଟି ସ୍କୁଲ ନିଷ୍ପତ୍ତି ନେଇଛନ୍ତି ବନ୍ଦ କରିବା ପାଇଁ। ଆଉ 14 ମାନେ 14ଟା ବିଏଡ଼୍ କଲେଜ ଯେଉଁଟା ଥିଲା ଆମର ରାଜ୍ୟରେ, ତାକୁ ବର୍ତ୍ତମାନ ସେଇଟା ବେସରକାରୀ କରିଦେଉଛନ୍ତି, ପ୍ରାଇଭେଟେସନ୍ କରିଦେଉଛନ୍ତି, ଯେଉଁଟାକି ମାନେ ଫାଇନାନ୍ସିଆଲ କରିଦେଉଛନ୍ତି। ଯିଏ ପଇସା ଦେବ ସେମାନେ ବିଏଡ଼୍ କରିପାରିବେ, ନହେଲେ କରିପାରିବେନି। ତ ତାକୁ ନେଇକି ଆମେ କହୁଛୁ ଯେ ସରକାର ଯେଉଁ ସ୍କୁଲ ଗୁଡ଼ା ବନ୍ଦ କରିଦେଉଛନ୍ତି, ସେଇଟା ବନ୍ଦ କରୁଛନ୍ତି, ଆଳ ଦେଖାଉଛନ୍ତି ଯେ ପିଲା ହେଉନାହାନ୍ତି। କାହିଁକି ପିଲା ହେଉନାହାନ୍ତି ସେଇଟା ବୁଝିବା ଦରକାର ଯେ ଖାଲି ସ୍କୁଲ ବନ୍ଦ କରିଦେଲେ ହେବନି। ସ୍କୁଲ ଗୁଡ଼ାକ ତିଆରି ହେଉଛି, ଯେଉଁ ଗରିବ ଲୋକ ବା ଯେଉଁ ଲୋକମାନେ ଦାନରେ ଜମି ଦେଇଛନ୍ତି, ପଇସା ଦେଇଛନ୍ତି, ସ୍କୁଲ ତିଆରି ହେଇଛି। ସ୍କୁଲ ତିଆରି କରିବା ହେଉଛି ସରକାରର ଦାବି, କିନ୍ତୁ ବନ୍ଦ କରିବାର ଅଧିକାର ତାଙ୍କର ନାହିଁ। ସ୍କୁଲ କରିବାର ଅଧିକାର ଅଛି। ହଁ, ଶିକ୍ଷାମନ୍ତ୍ରୀଙ୍କ ପାଇଁ ଆମେ ଗୋଟେ ଦାବିପତ୍ର ଦେଇଛୁ ଜିଲ୍ଲାପାଳଙ୍କ ଜରିଆରେ ଆଜି ଆମ ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ।
ତେବେ ତୁରନ୍ତ ଏଭଳି ନିଷ୍ପତ୍ତିକୁ ପ୍ରତ୍ୟାହାର ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଯାଜପୁର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ବ୍ୟବସାୟୀକରଣ ବନ୍ଦ କର, ବନ୍ଦ କର, ବନ୍ଦ କର। ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ବନ୍ଦ କର। ରାଜ୍ୟରେ 14,079ଟି ସରକାରୀ ପ୍ରାଥମିକ ସ୍କୁଲ ବନ୍ଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। All India DSO.
ଆଜି ସାରା ଭାରତରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ନୀତି ପ୍ରତିବାଦରେ ବନ୍ଦ ଡାକରା ଦେଇଛି ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। ଏହି ବନ୍ଦ ଆନ୍ଦୋଳନକୁ ସମର୍ଥନ ଜଣାଇ ଏସ୍ୟୁସିଆଇ ପକ୍ଷରୁ ଯାଜପୁରରେ ବିକ୍ଷୋଭ ଏବଂ ପ୍ରତିବାଦ କରାଯାଇଛି। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି, ଘରୋଇକରଣ ପ୍ରତିବାଦରେ ଏହି ଆନ୍ଦୋଳନ ହେବାକୁ ଯାଉଥିବା ବେଳେ ଏହି ଆନ୍ଦୋଳନକୁ ସମସ୍ତେ ସମର୍ଥନ କରିବା ପାଇଁ ଏସ୍ୟୁସିଆଇ ପକ୍ଷରୁ ନିବେଦନ କରାଯାଇଛି।
ଯେତେ ସବୁ କୃଷକ ବିରୋଧୀ ଆଇନ ଗୁଡ଼ିକ ପାସ୍ କରିନେଇଛନ୍ତି, ଯେତେବେଳେ ଲୋକମାନେ ଏବଂ ପରିସ୍ଥିତି ନାହିଁ, ତାରି ସୁଯୋଗ ନେଇକି ସେମାନେ ଗୋଟିଏ ପରେ ଗୋଟିଏ ପାସ୍ କରି ନେଇଛନ୍ତି। ପାର୍ଲାମେଣ୍ଟରେ ତିନୋଟି କୃଷି ଆଇନକୁ ସେମାନେ ପାସ୍ କରି ନେଇ ଚୁକ୍ତି ଚାଷ ଆଇନ 2020, ଚୁକ୍ତି ଚାଷ, ଏଥିସହିତ ଆଉ ଅତ୍ୟାବଶ୍ୟକ ସାମଗ୍ରୀ, କ୍ଷୀର ଇତ୍ୟାଦି, ଯେଗୁଡ଼ିକ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ପରିସର
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଇ ଖବର।
ମଧ୍ୟ ଡିକଣ୍ଟ୍ରୋଲ କରିଛନ୍ତି।